ଆସନ୍ତା ନଭେମ୍ବର 14 ତାରିଖରେ ହେବାକୁ ଥିବା କଳିଙ୍ଗ ବାଲିଯାତ୍ରା ପାଇଁ ଆଜି ଅପରାହ୍ନରେ ଅଫିସର କ୍ଲବ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଥିଲା। ଏ ବୈଠକରେ ଓଡ଼ିଶା ସରକାରଙ୍କ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ତପନ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ବେଳେ ଜଗତସିଂହପୁରରେ ଲୋକସଭା ସାଂସଦ ବିଭୁ ପ୍ରସାଦ ତରାଇ, ଜଗତସିଂହପୁରରେ ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପାରାଦୀପ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ଜଗତସିଂହପୁର ଏସ୍ପି ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏ ପ୍ରସ୍ତୁତି ବୈଠକରେ ବାଲିଯାତ୍ରା କମିଟିର ବହୁ ସଦସ୍ୟ ସଦସ୍ୟମାନେ ଯୋଗ ଦେଇଥିବା ବେଳେ ବହୁ ଜନସାଧାରଣ ମଧ୍ୟ ଯୋଗ ଦେଇଥିଲେ। କଳିଙ୍ଗ ବାଲିଯାତ୍ରା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିବା ବେଳେ ଏହି କଳିଙ୍ଗ ବାଲିଯାତ୍ରା ପୂର୍ବ ବର୍ଷ ଉନ୍ନତମାନର କରିବା ପାଇଁ କରାଯାଇଥିଲା ପରାମର୍ଶ। ଏଥିରେ ମନୋରଞ୍ଜନ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହିତ ପ୍ରତ୍ୟେକ ଜିଲ୍ଲାରୁ ସଂସ୍କୃତି ଅନୁଷ୍ଠାନମାନଙ୍କୁ ସାମିଲ କରାଯିବା ପାଇଁ ମନ୍ତ୍ରୀ ସପନ ଚନ୍ଦ୍ର ସ୍ୱାଇଁ ପ୍ରସ୍ତାବ ଦେଇଥିବା ବେଳେ ପୋଲିସ ପ୍ରଶାସନ ତରଫରୁ 12 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବା, କାରଣ ଜନସମାଗମକୁ ଲକ୍ଷ୍ୟ କରି ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଲକ୍ଷ୍ୟ ରଖାଯାଇଥିବା ଏସ୍ପି ପ୍ରକାଶ କରିଛନ୍ତି।
2024 ଉପଲକ୍ଷେ ଆଜିର ପ୍ରସ୍ତୁତି ବୈଠକ ଆଜି ଏଠି ଅଫିସର କ୍ଲବରେ ଅନୁଷ୍ଠିତ ହେଇଛି। ପାରାଦ୍ୱୀପରେ ଯେଉଁ ବାଲିଯାତ୍ରା ହେବ, କିଭଳି ଭାବରେ ସରସ ସୁନ୍ଦର ହେବ, ସେଥିପାଇଁ ଏ ବ୍ୟବସ୍ଥାକୁ ଯେଉଁ ପ୍ରସ୍ତୁତି ବୈଠକ ଏଠି ଡକାଯାଇଥିଲା ଏବଂ ଆଗକୁ ଯେଉଁ ବାଲିଯାତ୍ରା ହେବ, ନିଶ୍ଚିତ ଭାବରେ ନୂଆ ଇନୋଭେଟିଭ୍ ଉପାୟରେ ହେବ, ଭଲ ହେବ, ସରସ ସୁନ୍ଦର ହେବ। ସେଥିପ୍ରତି ପ୍ରଶାସନିକ ସ୍ତରରେ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ହେଇଛି। ବିଭିନ୍ନ କମିଟିର ବିଭିନ୍ନ ସଦସ୍ୟମାନେ ମଧ୍ୟ ମତ ଦେଇଛନ୍ତି। ସମସ୍ତଙ୍କ ମତକୁ ବିଚାର ବିମର୍ଶ କରି ଏଥର ବାଲିଯାତ୍ରାକୁ ସରସ ସୁନ୍ଦର କରାଯିବ। 7 ଦିନ ପାଇଁ ଏଥର ଟେଣ୍ଟାଟିଭ୍ ଆୟୋଜନ କରାଯିବ। ବିଭିନ୍ନ ପ୍ରକାର କଳାକାର ମଧ୍ୟ ରାଜ୍ୟ ରାଜ୍ୟ ବାହାରୁ ଆସିବେ। ତ ଏଥର ବାଲିଯାତ୍ରା ନିଶ୍ଚିତ ଭାବରେ ସବୁଥରକ ପାଇଁ ଏଥର ଆହୁରି ଭଲ ଭାବରେ ହେବ ବୋଲି ସମସ୍ତେ ମତବ୍ୟକ୍ତ କରିଛନ୍ତି। ଧନ୍ୟବାଦ।
ମୁତୟନ ରହିବେ ଏବଂ ବିଭିନ୍ନ ଜିଲ୍ଲାରୁ ଅଫିସର ଏବଂ କନେଷ୍ଟବଳ, ହାବିଲଦାର ସମସ୍ତେ ମୋବିଲାଇଜ୍ ହେବେ।
ଆଜି ଆମର ଯେଉଁ ଚଳିତ ବର୍ଷର ବାଲିଯାତ୍ରା 14 ତାରିଖ ନଭେମ୍ବର ମାସରୁ ହେବାକୁ ଯାଉଛି, ତା ଉପରେ ଆଜି ପ୍ରସ୍ତୁତି ବୈଠକ ବସିଥିଲା। ଏହି ପ୍ରସ୍ତୁତି ବୈଠକରେ ଆମର Honourable Minister Industries, Government of Odisha, ଆଉ ଯିଏ ଅନରେବଲ୍ ଏମଏଲଏ ପାରାଦୀପ ମଧ୍ୟ ଅଛନ୍ତି, ତାଙ୍କ ଛଡ଼ା ଆମର ଅନରେବଲ୍ ଏମପି ଜଗତସିଂହପୁର ମଧ୍ୟ ଏଠି ଯୋଗଦାନ କରିଥିଲେ। ତାପରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ଗଣ ଥିଲେ। ଆଉ ଯେଉଁ ଆମର 117 ଜଣ କମିଟି ମେମ୍ବର୍ସ ଅଛନ୍ତି, ତାଙ୍କ ଭିତରେ ଅଧିକାଂଶ ଲୋକ ଯୋଗଦାନ କରିଥିଲେ। ଆଉ ଆଜି ଗୋଟେ ଆମେ ସବୁ ପ୍ରିପାରେଟିଭ୍ ମିଟିଂରେ ବିଭିନ୍ନ ତଥ୍ୟ ଉପରେ ଆମେ ଆଜି ଆଲୋଚନା କରିଥିଲୁ। Traffic, stall management, CCTV camera, road improvement, ଯେଉଁମାନେ କଳାକାର ଅଛନ୍ତି ତାଙ୍କୁ କେମିତି ଆମେ ଇନଭାଇଟେସନ୍ କରିବା, ଆଉ ଯେଉଁ ଓଡ଼ିଶାର ଯେଉଁମାନେ ଇତିହାସ ଉପରେ ଆଉ କଳା ଉପରେ ଲେଖିଛନ୍ତି, ଗବେଷଣା କରୁଛନ୍ତି, ତାଙ୍କୁ ବି କେମିତି ଏଠି ଇନଭାଇଟ୍ କରିକି ପୁରା 7 ଦିନ ଭିତରେ ଆମେ ତାଙ୍କୁ କରିବା, ତା ଉପରେ ଆଲୋଚନା ହେଇଛି।
ପାରାଦୀପରୁ ବିରଜ ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।